ଢାବାରେ ପଶି ଯୁବକଙ୍କର ଗୁଣ୍ଡାରାଜ ଦେଖିବାକୁ ମିଳିଛି। ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଯୁବକ। ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ମୁର୍ଗାବାଡ଼ି ସ୍ଥିତ କାଠମାଣ୍ଡୁ ଢାବାର କେତେକ ଦୁର୍ବୃତ୍ତ ପଶି ଗଣ୍ଡଗୋଳ କରିବା ସହିତ ଆତଙ୍କରାଜ ସୃଷ୍ଟି କରିଛନ୍ତି। ବନ୍ଧୁକ ମୁନରେ ଭୟଭୀତ କରାଇ ଢାବା ମାଲିକ ଏବଂ କର୍ମଚାରୀଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏକ ବୁଲେଟ୍ ମୋଟରସାଇକେଲ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ କାଠମାଣ୍ଡୁ ଢାବାରେ ପ୍ରାୟତଃ 8 ଜଣ ଦୁର୍ବୃତ୍ତ ପଶିଥିଲେ। ମାଲିକ ସହିତ ଗଣ୍ଡଗୋଳ କରି ବନ୍ଧୁକ ମୁନରେ ଭୟଭୀତ କରାଇଥିଲେ। ଏଥିରେ ଢାବା କର୍ମଚାରୀମାନେ ବିରୋଧ କରିବାରୁ ସେମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିଥିଲେ। ଢାବା କର୍ମଚାରୀମାନେ ଏନେଇ ତୁରନ୍ତ ଭଞ୍ଜପୁର ଥାନାକୁ ଖବର ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ଜଣାପଡ଼ିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ତରବରରେ ଅପରାଧୀଙ୍କର ଏକ ବୁଲେଟ୍ ମୋଟରସାଇକେଲ ଛାଡ଼ି ଚାଲିଯାଇଥିବାରୁ ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି।
11:15 ପାଖାପାଖି ଆମେ ଯେତେବେଳେ ହୋଟେଲ ବନ୍ଦ କରୁଥିଲୁ, ସେଇ ଟାଇମ୍ରେ ତିନିଟା ବାଇକ୍ରେ, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟିରେ 7-8 ଜଣ ହେବେ ଟୋଟାଲ୍ ଆସିଲେ। ସଟର୍ ଅଧା ଟାଣା ହେଇଥିଲା, ତ ସେ ଅଧା ଟାଣା ସଟର୍ ଟେକିକି ଭିତରକୁ ପଶିଗଲେ ଏବଂ ଭିତରକୁ ପଶି ପୁରା ସବୁ ଆସବାବପତ୍ର ଭଙ୍ଗାରୁଜା କରିକି ପ୍ରମାଣ ନଷ୍ଟ କରିବା ପାଇଁ CCTV footage ବି ଭାଙ୍ଗିଦେଲେ। ଆମ ଡ୍ରୟାରରେ 15,000 ପାଖାପାଖି ପଇସା ଥିଲା, ତାକୁ ବି ନେଇଗଲେ। କାରଣ ତ ଆମେ ଜାଣିନୁ, ଆମେ ୟା ବିଷୟରେ ସେ ପିଲାକୁ ବି ଆମେ ଚିହ୍ନିନୁ। ବାସ୍ ଖାଲି ଆମେ ଗୋଟେ ଜିଟି ଏଠି ଛିଡ଼ା କରି ସେମାନେ ପଳେଇଥିଲେ। ସେ ଜିଟିର ବର୍ତ୍ତମାନ ଥାନାରେ ସିଜ୍ ହେଇକି ଅଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, କିଛି ଗୁଣ୍ଡା ଆସିକି ଏଭଳି ଢାବାରେ ପ୍ରବେଶ କରି ମାଲିକ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଏବଂ ଗୋଟେ ଯେ ଦେଖିବା ଗାଡ଼ି ଜବତ ହୋଇଛି, ସେ ଗାଡ଼ିର ନମ୍ବର ପ୍ଲେଟ୍ ଆଧାରରେ ଯଦିଓ ଦୁର୍ବୃତ୍ତମାନେ ଫେରାର, କିନ୍ତୁ ତା ଆଧାରରେ ପୋଲିସ ତଦନ୍ତ କରୁଛି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନିକା, ଗତକାଲିର ଘଟଣା, ଯୋଉ ପିଲାମାନେ ସେଠିକୁ ଯାଇଥିଲେ ସେ ସବୁ ଚିହ୍ନା ଜଣା ପିଲା, ସେ ସେମିତି ନୁହଁ କି ତାଙ୍କୁ କେହି ଚିହ୍ନି ନାହାନ୍ତି, ସହରର ପିଲା। ତେଣୁ ଗାଡି ଛାଡି ଆସିବା ଆଗରୁ ଯୋଉ CCTV footage ଆସିଛି, CCTV ଫୁଟେଜରେ ସ୍ପଷ୍ଟ ଭାବରେ ସମସ୍ତଙ୍କ ଚେହେରା ଦେଖାଯାଇଛି ଯୋଉମାନେ ସେଠି ସେ ଗଣ୍ଡଗୋଳ କରିଛନ୍ତି ଏବଂ ତାକୁ ହିଁ ଆଧାର କରିକି ଏବେ ପୁଲିସ ତନାଘନା ଆରମ୍ଭ କରିଛି ଏବଂ 3 ଜଣ ଯାକ ପିଲା ଏବେ ଫେରାର ଅଛନ୍ତି, ପୁଲିସ ହାତରେ ସେମାନେ ପଡିନାହାନ୍ତି। ସମସ୍ତଙ୍କ ମୋବାଇଲ ସୁଇଚ ଅଫ୍ ଥିବାରୁ ପୋଲିସ ଟ୍ରାକିଂ ମଧ୍ୟ ପକେଇଛି କୋଉଠି ଅଛନ୍ତି ବୋଲି, କିନ୍ତୁ ସେ ଖବର ମଧ୍ୟ ପୁଲିସ ପାଖରେ ମିଳିପାରିନି। କିନ୍ତୁ ଏଇ ଗଣ୍ଡଗୋଳ ଯୋଉ କଥା ଯୋଉଟା ଆସିଛି ଯେ ବାରିପଦା ଦିନକୁ ଦିନ ଅଶାନ୍ତ ହେଇଯାଉଛି। ଆପଣ ଲକ୍ଷ୍ୟ କରିଥିବେ ଯେ ଗୋଟେ ଭିଜୁଆଲରେ ଗୋଟେ ପିଲା ଗୋଟେ ବନ୍ଧୁକ ମଧ୍ୟ ଧରିଛି। ଏଇ ଛୋଟ ଛୋଟ ପିଲା, ତାଙ୍କ ବୟସ ବହୁତ ବେଶୀରେ 22-25 ବର୍ଷର ବୟସ ହବ। ଏଇ ବୟସରେ ପିଲା ପ୍ରବଳ ନିଶାଗ୍ରସ୍ତ ଅବସ୍ଥାରେ ନିୟମିତ ଭାବରେ, କେବଳ ଯେ କାଲି ଦୀପାବଳି ରାତି ସେ କଥା ନୁହେଁ, ଆପଣ ଯଦି ଦେଖିବେ ବାରିପଦା ସହରରେ ଏଇ ସବୁ ଘଟଣା ବଢି ବଢି ଚାଲିଛି ଦିନକୁ ଦିନ। ଗୋଟେ
ଅପରାଧୀଙ୍କୁ ପୋଲିସ ପ୍ରତି ଭୟ ନାହିଁ, କାରଣ ମୁହଁରେ କୌଣସି ପ୍ରକାର ସେମାନେ କପଡ଼ା ବି ଢାଙ୍କି ନାହାନ୍ତି, ନିର୍ଭୟରେ ଆସିଛନ୍ତି, CCTV ଫୁଟେଜକୁ ବି ଖାତିର ନାହିଁ, ସେମାନେ ଗୁଣ୍ଡାଗର୍ଦି କରିଛନ୍ତି ଏବଂ ସେଠୁ ଫେରାର ମାରିଛନ୍ତି, ମାଲିକ ଏବଂ କର୍ମଚାରୀ ଯିଏ ରହିଛନ୍ତି ତାଙ୍କୁ ମାଡ଼ ମାରିଛନ୍ତି। ତ ପୋଲିସକୁ କୋଉଠି ନା କୋଉଠି ଭରସା ନାହିଁ ବା ଭୟ ନାହିଁ।
ସେଇ କଥା ହିଁ ମୁଁ କହୁଥିଲି ଯେ ପୋଲିସ ଉପରେ ଗୋଟେ ଲୋକଙ୍କର ଗୋଟେ ବିଶ୍ୱାସ ଉଠିବାକୁ ଲାଗିଲାଣି, କାହିଁକି ନା ଆଜି ନୁହେଁ, ଆମେ ଯଦି ଦେଖିବା ତ ଲଗାତାର ଭାବରେ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ ବିଭିନ୍ନ ପ୍ରକାର ଘଟଣାର। କୋଉଠି ମାରପିଟ ହେଲାଣି, କୋଉଠି ଚୋରି ଛିନତାଇ ତ ଗୋଟେ ସାଧାରଣ ଘଟଣା ହେଇଗଲାଣି ବାରିପଦାରେ। ଆପଣ କହିପାରିବେ ଯେ ଲୋକ ଆଉ ସୁନା ଚେନ୍ଟେ ପିନ୍ଧିକି ଜଣେ ସ୍ତ୍ରୀ ଲୋକ ବାହାରକୁ ଯିବ, ଇଏ ଏବେ ଗୋଟେ ବିପଦ ହେଇଗଲାଣି। କାହିଁକି ନା ଏଇ ଯୋଉ ବ୍ରାଉନ ସୁଗର ଯୋଉ ନିଶା, ଶୁଖିଲା ନିଶା ଯୋଉଟା ଆମ ବ୍ରାଉନ ସୁଗର ହଉ ବା ଆପଣଙ୍କର ଚରସ ହଉ, ଏଇ ଯୋଉ ନିଶା ଯୋଉମାନେ ଖାଉଛନ୍ତି ଯୋଉ ଛୋଟ ଛୋଟ ପିଲାମାନେ, ସେଇମାନେ ହିଁ ସବୁ ଜାଗାରେ ଏଇଭଳି ଭାବରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରି ରଖିଛନ୍ତି। ଏବଂ ସମସ୍ତଙ୍କର ବୟସ ମନିକା ସେଇ 25 ବର୍ଷ ଭିତରେ। ସବୁଠୁ ଚିନ୍ତାଜନକ କଥା ହଉଛି ଗୋଟିଏ ପିଢି ପୁରା ନଷ୍ଟ ହେବାକୁ ଯାଉଛି। ତେଣୁ ପୋଲିସର ଭୟ ଯେତେବେଳେ ଛାଡି ଯାଉଛି ଏବଂ ସାଙ୍ଗେ ସାଙ୍ଗେ ସେମାନେ କୋଉଠି ନା କୋଉଠି ଆପଣ କହିପାରନ୍ତି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୋଟେ ଛତ୍ରଛାୟା ତଳେ ପୋଲିସ ଉପରେ ପ୍ରେସର ମଧ୍ୟ ପକଉଛନ୍ତି, ଗୋଟେ ଚାପ ପକଉଛନ୍ତି ଏବଂ ଖସିଯିବାକୁ ମଧ୍ୟ ସଫଳ ହଉଛନ୍ତି। ତାରି ଫଳାଫଳରେ ଏଇଭଳିଆ ଘଟଣା ଘଟି ଘଟି ଚାଲିଛି।
ବର୍ତ୍ତମାନ ଏ ଘଟଣାରେ ପୋଲିସ ତଦନ୍ତ କରୁଛି, ପ୍ରକୃତ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଜିତ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।